You go.
तुम हमारे फाउंडर सर को भी मानोगे नहीं?
मानोगे नहीं? फाउंडर सर के सामने नहीं
हम लोगों को
40,000 बच्चों को आज भी खिला रहा है, पढ़ा
ମ୍ୟାଡାମଙ୍କ କହିବା କଥା ହେଲା, ନେପାଳୀ ପିଲାଙ୍କୁ କୁକୁର ଭଳି ବ୍ୟବହାର କରି ନେପାଳର 14 ପୁରୁଷ ଉଦ୍ଧାର କରିଥାନ୍ତେ, କାରଣ ଆପଣଙ୍କ ଅନୁଷ୍ଠାନରୁ ପିଲାମାନେ ଏହି ଶିକ୍ଷାଟା ଭଲରେ ଗ୍ରହଣ କରିପାରିନାହାନ୍ତି। ଯେମିତି ଆପଣ ତଣ୍ଟିଆ ଦେଇ ବିଦା କରି ଫୁଲମାଳ ଦେଇ ସ୍ୱାଗତ କରନ୍ତି। ଖାଇବା ପିଇବା ମାଗଣାରେ ଦଉନାହାନ୍ତି, ଏ ଭ୍ରମରୁ ବାହାରକୁ ଆସନ୍ତୁ ମ୍ୟାଡାମ। ଆପଣଙ୍କ ଫାଉଣ୍ଡର ସାର୍ଙ୍କ କଳା ଚିଠା ବହୁତ ଲମ୍ବା। ଲେଖିବା ପାଇଁ ପେନ୍ ପେପର ରେଡି ରଖିଥାନ୍ତୁ, ନଚେତ ମନେ ରଖିବା ବହୁତ ଅସମ୍ଭବ। ଏବେ କଳା ଚିଠା ସଂକ୍ଷେପରେ ପଢିବା।
ଏହା ପ୍ରଥମ ଘଟଣା ନୁହେଁ। Kalinga Institute of Industrial Technology ବା କିଟ୍ ବିରୋଧରେ ଅଭିଯୋଗର ଫର୍ଦ୍ଦ ବହୁ ଲମ୍ବା। ରାଜଧାନୀର ଛାତି ଉପରେ କିଟ୍ ନାଁରେ ଶହ ଶହ ଏକର ଜମି ହଡପ ନେଇ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ରହିଛି ଲମ୍ବା ଅଭିଯୋଗର ଫର୍ଦ୍ଦ। କେବଳ କିଟ୍ ନୁହଁ, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଢାଲ କରି କେମିତି କିସ୍ ମାଧ୍ୟମରେ ନିଜ ସାମ୍ରାଜ୍ୟ ପ୍ରତିଷ୍ଠା କରିଛନ୍ତି ଅଚ୍ୟୁତ, ତାହା ଏବେ ପଦାକୁ ଆସିଛି। କିସ୍ ସମ୍ପର୍କରେ ବିଭିନ୍ନ ଫୋରମରେ ଅଚ୍ୟୁତଙ୍କ ତଥ୍ୟ ଓ ତାକୁ ନେଇ ବାସ୍ତବିକ ସତ ଭିତରେ ରହିଛି ଆକାଶ ପାତାଳ ପ୍ରଭେଦ। ନିଜକୁ ସଚ୍ଚୋଟ ଦର୍ଶାଇ ଭିତରେ ଭିତରେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରି କେମିତି ମିଛ ଖୋଳପାରେ ଫସିଛନ୍ତି ଅଚ୍ୟୁତ ଓ ଡାହା ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି। ଜଣେ ଲାବ୍ ଆସିଷ୍ଟାଣ୍ଟରୁ ରାଜ୍ୟର ଗୋଟିଏ ବୃହତ ଶିକ୍ଷାନୁଷ୍ଠାନ ବ୍ୟବସାୟର ମାଲିକ ବନିଛନ୍ତି। କିଟ୍ ପ୍ରତିଷ୍ଠା କରି ସଫଳତାର ଡିଣ୍ଡିମ ପିଟୁଥିବା ଅଚ୍ୟୁତଙ୍କ ନାଁରେ ରହିଛି ପଟିଆ ଅଞ୍ଚଳରେ ଜମି ଜବରଦଖଲର ମାଳ ମାଳ ଅଭିଯୋଗ। ନିଜକୁ ସମାଜସେବୀ, ଶିକ୍ଷାବିତ୍ ବୋଲାଉଥିବା ଅଚ୍ୟୁତ ବର୍ଷ ବର୍ଷ ଧରି ଅନ୍ୟ ଜମିକୁ ହଡପ କରି ମାଡ଼ି ବସିଛନ୍ତି। ମୁହଁ ଖୋଲିଲେ ନାଲି ଆଖି ଦେଖାଇ କଥାକୁ ଚାପି ଦିଆଯାଏ।
କଳା ଚିଠାଟା ଲେଖିଲେ ନା ବିନା ପବନରେ ମୁଣ୍ଡ ଉପରେ ଉଡ଼ିଗଲା? ବ୍ୟସ୍ତ ନାହିଁ ମ, ଆଗକୁ ବହୁତ ଲମ୍ବା ଚିଠା ଅଛି, ଯାହା ବଳରେ ଆପଣମାନେ ଗଳା ଫଟେଇ ଚିତ୍କାର କରି ତଣ୍ଟି ବସେଇ ସାରିଲେଣି। ଯେମିତିକି ପିଲାକୁ ଆଗ ଗୋଇଠା ମାରି ପରେ ବିଷ୍ଣୁ ହବା।
To take this action.
छोड़ो तुम्हारे एम्बेसी।
ଏମ୍ବାସିକୁ ବି ଇନସଲ୍ଟ। ଆଚ୍ଛା ମ୍ୟାଡାମ, ଏ ପ୍ରକାର ଦମ୍ଭ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ନହେଲେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଧର୍ମପତ୍ନୀ ହିଁ ଦେଖେଇ ପାରିବେ, କିନ୍ତୁ ସାଧାରଣ ପ୍ରଫେସର କି ଆଡମିନିଷ୍ଟ୍ରେଟିଭ ନୁହନ୍ତି। ଆଚ୍ଛା, ଆପଣ ଏଇ ଦିଟା ଭିତରେ କୋଉଟା? I mean, ନିଜେ ପ୍ରଭାବଶାଳୀ ନା କୋଉ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଧର୍ମପତ୍ନୀ?
କିଟ୍ରେ ଗଦାଗଦା ପ୍ରଭାବଶାଳୀଙ୍କ ପତ୍ନୀ ଏବଂ ସମ୍ପର୍କୀୟ।
ବହୁତ IAS IPS ମାନଙ୍କର ସେଇଟା ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।
ଗୋଇଠା ମାରି ବିଷ୍ଣୁ ହବା ତ କିଟ୍ର ପ୍ରତିଷ୍ଠାତା ଆଉ କିଟ୍ର କର୍ମକର୍ତ୍ତା ମାନଙ୍କ ଠାରୁ ଶିଖିବାର ଅଛି।
अरे बाप रे, ये तो धोती खोल रहा है।
ଏମାନେ ସେ ଶିକ୍ଷାର ସ୍ନାତକ ହାସଲ କରିଛନ୍ତି।
30 साल का यूनिवर्सिटी है, 40,000 बच्चे हैं। तुम लोग को लग रहा है कि न्यू स्टूडेंट्स यूनिवर्सिटी
ମ୍ୟାଡାମ, କଥା ପଦେ କହିଲେ ନାଇଁ, ମାନେ ଆପଣଙ୍କ କହିବା କଥା ହେଲା ବାହାରୁ ଆସୁଥିବା ପିଲାଙ୍କ ପାଇଁ ଆପଣଙ୍କ ଇନଷ୍ଟିଚ୍ୟୁଟ ଚାଲୁନି। ଯଦି ଆପଣଙ୍କ କହିବା କଥା ସତ ହେଇଥାଏ, ତାହେଲେ ଆପଣଙ୍କ ଫାଉଣ୍ଡର ସାର୍ଙ୍କ ନାଁରେ ଲାଗିଥିବା ସଙ୍ଗୀନ ଅଭିଯୋଗ ଓଡ଼ିଶାବାସୀ ମାନି ନେବା ଉଚିତ।
Are you comedy me?
I mean, କଳାବଜାରୀ, ଜବରଦଖଲ ଆଉ ରାଜସ୍ୱ ହଡପ। ଯଦି ବାହାର ପିଲା କିଟ୍ରେ ପଢିବା ପାଇଁ ନ ଆସିବେ, ତାହେଲେ ଆପଣଙ୍କୁ ସାଲାରୀ ମନ୍ଥଲି ନୁହେଁ, କ୍ୱାର୍ଟରଲି ମିଳିବ। ଆଉ ସେତେବେଳେ ଏତିକି ଏନର୍ଜି ମିଳିବନି ଏଇଭଳି ଦମ୍ଭରେ କଥା କହିବା ପାଇଁ, କାରଣ ଦରମା ପାଇଁ ଆଡମିନିଷ୍ଟ୍ରେଟିଭର ଚକ୍କର କାଟି କାଟି ଏନର୍ଜି ଲେସ୍ ହେଇସାରିଥିବେ।
40,000 बच्चे पढ़ते हैं, 4 लाख बच्चे पढ़ के गए मेरे इंस्टीट्यूट से। आज तक मैंने ऐसा बैच नहीं देखा।
ଆରେ ମ୍ୟାଡାମ, କଣ ଆଡୁ ସାଡୁ ଗପୁଛନ୍ତି? ସକାଳୁ ଖାଇକି ଆସିଛନ୍ତି ନା ଭୋକରେ ଅଛନ୍ତି? ଟିକେ ଆଗରୁ କହିଲେ ତମ ମାନଙ୍କ ପାଇଁ ଇନଷ୍ଟିଚ୍ୟୁଟ ଚାଲୁନି, ଆଉ ଏବେ କହିଛନ୍ତି 40,000 ପିଲା ପଢୁଛନ୍ତି। ଆଚ୍ଛା, ଏଇ 40,000 ପିଲା କଣ ଆପଣଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବ ନା ୟା ଭିତରେ ବାହାର ପିଲା କିଏ ଅଛନ୍ତି? ଆଉ କଣ କହିଲେ, 40,000 ପିଲା ପଢୁଛନ୍ତି, 4 ଲକ୍ଷ ପିଲା ପଢିକି ଗଲେଣି। ଏମିତି କେବେ ହେଇନି। ମ୍ୟାଡାମ, ଆପଣଙ୍କ ପୋଷ୍ଟିଂଟା ନୂଆ ନା ପୂର୍ବ ପାଠର ଆଲୋଚନା କରିବା ପାଇଁ ସମୟ ମିଳିନି? ଆଉ ଗୋଟେ କଥା ସ୍ପଷ୍ଟ କରିଦେଲେ ଯେ ଓଡ଼ିଶାର ଗୋଟେ ଶିକ୍ଷାନୁଷ୍ଠାନର ବଜେଟ ଗୋଟେ ଦେଶର ବଜେଟର ଇକ୍ୱିଭାଲେଣ୍ଟ ବୋଲି। ଯଦି କିଟ୍ର ବଜେଟ ନେପାଳର ବଜେଟ ଠାରୁ ଅଧିକା, ତାହେଲେ କିଟ୍ର ସବୁ ରେଭିନ୍ୟୁ ହ୍ୱାଇଟ୍ ହେଇନଥିବ। दाल में कुछ तो काला है।
हमारे फाउंडर सर को भी मानोगे नहीं?
मानोगे नहीं? फ्री में बिठा के।
तुम्हारे कंट्री का उतना बजट होगा।
ପିଲାମାନେ ମ୍ୟାଡାମଙ୍କ ସହିତ କଥା ହେଇ କଥାଟା ଚାପି ଦେବା ପରିବର୍ତ୍ତେ ସ୍ୱର ଉତ୍ତୋଳନ କରିଦେଲେ, ତେଣୁ ମ୍ୟାଡାମଙ୍କ ଇଗୋ ହର୍ଟ ହେଇଗଲା। ଥରେ ନିଜକୁ ସେଇ ଜାଗାରେ ରଖି ଭାବନ୍ତୁ ମ୍ୟାଡାମ, ଇଏ କଣ୍ଠସ୍ୱର କ୍ଷୀଣ ହେଇଯିବ। ମ୍ୟାଡାମଙ୍କ କହିବା କଥା ହେଲା, ନେପାଳୀ ପିଲାଙ୍କୁ କୁକୁର ଭଳି ବ୍ୟବହାର କରି ନେପାଳର 14 ପୁରୁଷ ଉଦ୍ଧାର କରିଥାନ୍ତେ, କିନ୍ତୁ ଏଇ ମହିୟସୀ ମହିଳାଙ୍କୁ ପିଲାମାନେ ହାଞ୍ଜି ହଜୁର ହାଞ୍ଜି ହଜୁର କହିବା କଥା। ଠିକ କହିଛନ୍ତି ମ୍ୟାଡାମ, ଏ ପିଲାଙ୍କର ସମ୍ପୂର୍ଣ୍ଣ ଭୁଲ, କାରଣ ଆପଣଙ୍କ ଅନୁଷ୍ଠାନରୁ ପିଲାମାନେ ଏଇ ଶିକ୍ଷାଟା ଭଲରେ ଗ୍ରହଣ କରିପାରିନାହାନ୍ତି। ଯେମିତି ଆପଣ ତଣ୍ଟିଆ ଦେଇ ବିଦା କରି ଫୁଲମାଳ ଦେଇ ସ୍ୱାଗତ କରନ୍ତି, କାହିଁକି ନା କିଟ୍ରେ ପଢା କମ୍, ଗୁଣ୍ଡା ରାଜ ବେଶୀ। ଲାଗୁଛି ସିକ୍ୟୁରିଟି ନାଁରେ ଗୁଣ୍ଡା ପାଳିଛନ୍ତି ପ୍ରତିଷ୍ଠାତା। ଏକଥା ମୁଁ କହୁନି, ପ୍ରମାଣ ବି ଦେଖାଉଛି।
Alleged that security personnel assaulted them and forced under legal and diplomatic scrutiny, with investigations ongoing into blackmail, harassment, and administrative negligence. Given the growing tensions, the situation continues to be closely monitored for its potential impact.
आप लोग चलेंगे अभी फिर किट चले जाएंगे क्या?
नहीं।
क्यों नहीं?
हमें डर है।
क्या डर है आपको?
डर है हमारे साथ कुछ हो सकता है। मैं 2 थप्पड़ खाया हूँ क्योंकि मैंने अपने बैग पैक करने में 3 सेकंड लेट किया।
कौन थप्पड़ मारा आपको?
किट के गार्ड।
बोला ये सब जाने के लिए, किट छोड़ने के लिए कौन बोला आपको?
सबसे पहले ये स्टार्ट हुआ था 9 बजे या 8:30 बजे, I don't remember the actual time. एक सर्कुलेशन गया जो पहले गर्ल्स हॉस्टल से कि लड़कियों को निकाला जा रहा है हॉस्टल से। हमें लगा कि हाँ ठीक है, डरा रहे हैं, बोल रहे हैं, because कोई कैसे कर सकता है। Achyuta Samanta sir, dear respected founder sir ने खुद ही बोला हम लोग उनके बच्चे हैं, अपने बच्चों गलती हुए जो हुए निकाला थोड़ी जाएगा रोड पे, अबेंडन थोड़ी किया जाएगा, नहीं किया जाएगा, राइट। बट फिर एक सर्कुलेशन हुआ कि all the student of international student of KIIT, Nepali word Nepali are evacuated from their hostels. Evacuation का मतलब होता है इंडेंजर्ड लोग को वहां से रिमूव करना। हम लोग इंडेंजर्ड, हम लोग किसके लिए खतरे हैं? We are just a students, right. एक ही चीज कहना चाहूंगा कि कौन से उम्मीद, कौन से आश्वासन, कौन से मुंह से मैं वापस आऊं यहाँ पे पढ़ने के लिए। पढ़ना चाहता हूं मैं, मेरे को भी डिग्री की जरूरत थी, मैं पढ़ने के लिए ही आया था, बट कौन से उम्मीद से आऊं? हमें तो रोड पे लाके अबेंडन किया गया है ना। क्या गारंटी है ये कल नहीं होगा? क्योंकि आज हर जगह सर्कुलेट हो रहा है ना कि अब कि हम बुलाना चाहते हैं, आ जाए, एकेडमिक कंटिन्यू करें, जबकि हमें रूम से निकाल निकाल।
ଶୁଣିଲେ, ପ୍ରଥମେ ପିଲାକୁ ମାଡ଼ ମାରି ହଷ୍ଟେଲ ଛାଡ଼ିବାକୁ ଧମକ, ତାପରେ ଜନସାଧାରଣଙ୍କର ପ୍ରତିରୋଧର ଆଳତି ପରେ ବିଦ୍ୟାର୍ଥୀଙ୍କୁ ନିମନ୍ତ୍ରଣ। ଗୋଟିଏ ଶିକ୍ଷାନୁଷ୍ଠାନକୁ ଲୋକ ମନ୍ଦିର ବୋଲି ଭାବନ୍ତି, କିନ୍ତୁ କିଟ୍ ଭଳି ଗୋଟେ ଶିକ୍ଷାନୁଷ୍ଠାନ ରୂପକ ମନ୍ଦିରକୁ ପୂଜାରୀ ଆସିବାକୁ ଡରୁଛନ୍ତି, ମାନେ ବିଦ୍ୟାର୍ଥୀ ଆସିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ସବୁଠୁ ବଡ କଥା ହେଲା, ଏସବୁ ଘଟଣା ପରେ ମ୍ୟାଡାମଙ୍କ କୋମଳ ହୃଦୟରୁ ଗୋଟେ ଆପୋଲୋଜାଇଜର ଭିଡିଓ ଭାଇରାଲ ହୁଏ।
I want to take a moment to apologize for my recent remarks regarding Nepal while handling a student protest that escalated beyond control. My intention was never to offend or demean anyone, and I deeply regret if my words caused unintended hurt to the sentiments of anyone. I want to emphasize that my words do not reflect the views of the university or any of its authorities. However, it is pertinent to convey that my words were a consequence of being directly instigated by statements made during the protest, where my country and my institution were called corrupt and poor. In that heated exchange, my reply was meant to defend against those remarks, not to demean Nepal or its people in any way.
ଆଉ ତାପରେ କିଟ୍ର ପ୍ରତିଷ୍ଠାତା ମହୋଦୟ ଗୋଟିଏ ପ୍ରେମପୂର୍ବକ ବାର୍ତ୍ତା ଦିଅନ୍ତି ନେପାଳ ସରକାର, ଯେମିତିକି ଚିନ୍ତା କରନ୍ତୁନି, ଆପଣଙ୍କର ସାମନ୍ତ ସାର୍ ଭୁବନେଶ୍ୱରରେ ଅଛନ୍ତି, କେଳେଙ୍କାରୀ ଆଜି ବି ଜାରି ରଖିଛନ୍ତି।
My lovable Kitians from Nepal, I am your Samant sir, speaking from Bhubaneswar, along with your all the friends sitting with me, and also to officials from the Embassy of Nepal visiting now KIIT and KISS.
କେତେ ବଡ ମହାନତା ସାମନ୍ତ ସାରଙ୍କର କହିଲେ। ଏଭଳି ମଲିପୁଲିଆ ହସ କଣ ହୃଦୟରୁ ହେଇଥିବ? କେବେ ନୁହେଁ, କେବଳ ଘଟଣାକୁ ଚାପି ଦେବା ପାଇଁ।
ଲଜ୍ଜା ଲାଗୁନି? ଅଲାଜୁକ।
ଆଉ ସର୍ବୋପରି କିଟ୍ର ଲେଟର ହେଡରେ ଗୋଟେ ଆପୋଲୋଜାଇଜ ଲେଟର ସୋସିଆଲ ମିଡିଆରେ ଭାଇରାଲ ହୁଏ। ଆଉ ପ୍ରତିବାଦ କଲେ ତଣ୍ଟିଆ ମାରି ହଷ୍ଟେଲରୁ, ତଣ୍ଟିଆ ମାରି ଇନଷ୍ଟିଚ୍ୟୁଟରୁ ବିଦା କରିବା। ଏଇ ଭିଡିଓରେ ଏଇଆ ଶିଖିବାକୁ ମିଳିଲା, ଜନସାଧାରଣଙ୍କୁ ଭୁଆଁ ବୁଲେଇ, ରାଜସ୍ୱ ହଡପ କରି, ଜବରଦଖଲ କରି, ଜନସାଧାରଣଙ୍କର ତଣ୍ଟି ଚିପି ଚୂଡ଼ା କଦମ୍ବା ବନେଇ ପେଟରେ ପକେଇ ହଜମ କରିବା। ଭିଡିଓରେ ବିଦାୟ ନେବା ଆଗରୁ ଗୋଟେ ଛୋଟିଆ କଥାରେ, ଭାଇ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଯେତେ ପାରିବେ ସେତେ ମାତ୍ରାରେ ସେୟାର କରନ୍ତୁ। ଗୋଟେ ଶିକ୍ଷାନୁଷ୍ଠାନ ରୂପକ ମନ୍ଦିରର ଅସଲି କାହାଣୀ ଲୋକମାନଙ୍କ ସାମ୍ନାକୁ ଆସୁ। ରହୁଛି, ପୁଣି ବିଷୟ ନୂଆ ଭିଡିଓରେ। ସେବା ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି ମୁଁ।